କରୋନା ଲହର ଦ୍ୱିତୀୟରେ ଆସିବା ପରଠାରୁ ଅନାବଶ୍ୟକ ଏବଂ ଅଲୋଡ଼ା ରେକର୍ଡର ଅଧିକାରୀ ହେଉଛି ଖୋର୍ଦ୍ଧା ଜିଲ୍ଲା। ଆଜି ଯେମିତି 2201, ଏ ରେକର୍ଡ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି ଯେ 1 ନମ୍ବର ସ୍ଥାନରେ କରୋନା ଆକ୍ରାନ୍ତଙ୍କୁ ନେଇକରି ଖୋର୍ଦ୍ଧା ଜିଲ୍ଲା ରହିଛି। ୟା ଭିତରେ ଲକଡାଉନ ଓ ସଟଡାଉନ ତାର କୌଣସି ପ୍ରଭାବ ଯେମିତି ଦେଖିବାକୁ ମିଳୁନି, କାରଣ ଆଜିର ସଂଖ୍ୟା ଦେଖିବା ପରେ, ଆକ୍ରାନ୍ତମାନଙ୍କର ସଂଖ୍ୟା ଦେଖିବା ପରେ। ତ ସମୟ ବର୍ତ୍ତମାନ ପ୍ରାୟ 12:35 40 ହେବାକୁ ବସିଲାଣି, 11:40 ହେବାକୁ ବସିଲାଣି। ତେଣୁ ଆଉ ମାତ୍ର 20 ମିନିଟ୍ ଭିତରେ ମାନେ ଯେଉଁ ଆବଶ୍ୟକ ନଥିବା, ଯେଉଁ ଅତି ଗୁରୁତର ଜିନିଷ ଆଣିବାକୁ ଥିବା ଯେଉଁ ଜିନିଷ ପାଇଁ ଲୋକମାନଙ୍କୁ ଅନୁମତି ଅଛି। କିନ୍ତୁ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏ ଖୋର୍ଦ୍ଧା ବସଷ୍ଟାଣ୍ଡ ପାଖର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଲୋକମାନେ ଅଛନ୍ତି, ଗହଳ ଚହଳ ଲାଗିକି ସେମିତି ରହିଛି। ତ ପ୍ରତିକ୍ରିୟା ଯାହା ପାଖକୁ ଯାଇକରି ପ୍ରତିକ୍ରିୟା ନେବାକୁ ଚାହିଁଲେ ଯେ ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନେବା ପାଇଁ ହିଁ ଆସିଛୁ ବୋଲି ଲୋକ କହୁଛନ୍ତି। ଯେମିତି ଏପର୍ଯ୍ୟନ୍ତ କାହାର ଚେତା ପଶିଲା ଭଳି ଅନୁଭବ କରି ହେଉନାହିଁ ଖୋର୍ଦ୍ଧା ସହରର ଚିତ୍ର ଦେଖିବା ପରେ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି ସ୍ନିଗ୍ଧା, ତାକୁ ନେଇକରି ଜିଲ୍ଲା ପ୍ରଶାସନ କିଛି ଜାଗାରେ କଠୋର ମଧ୍ୟ ହେଇଛି, ଚେକିଂ କରାଯାଉଛି, କିନ୍ତୁ ଚେକିଂର ପ୍ରଭାବ ସେଭଳି କିଛି ପଡୁନାହିଁ। ତେବେ ଏଠାରେ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି ସେମାନଙ୍କର ତାଙ୍କ ସଂଖ୍ୟା କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଏଠି ହେଉଥିଲା, ଆମର ଖୋର୍ଦ୍ଧା DHH ଭିତରେ ପରୀକ୍ଷା କରାଯାଉଥିଲା, ଟେଷ୍ଟିଂ କରାଯାଉଥିଲା ଏବଂ ଟୀକାକରଣ କରାଯାଉଥିଲା, ସେଗୁଡ଼ିକୁ ବର୍ତ୍ତମାନ PN କଲେଜକୁ ସ୍ଥାନାନ୍ତରିତ କରାଯାଇଛି, କାରଣ ସେଠି ଅସଂଖ୍ୟ ଭିଡ଼ ହେଲା ବୋଲି କାଲିଠାରୁ PN କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ମଧ୍ୟ ଯେଉଁ କ୍ଲଷ୍ଟର ସେଣ୍ଟର ଗୁଡ଼ିକ।
ତେବେ ବଳରାମ, ଗୋଟେ ପଟେ ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଯାଉଛି, ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ମୃତକଙ୍କର ବି ସଂଖ୍ୟା ବଢୁଛି। ଖୋର୍ଦ୍ଧା ମଧ୍ୟ ନମ୍ବର 1 ସବୁବେଳେ ରହୁଛି ସଂକ୍ରମିତଙ୍କ ତାଲିକାରେ। ତ ଲକଡାଉନ ସତ୍ତ୍ୱେ ବି ଯଦି କରୋନା ଫିଗର ତଳକୁ ଖସୁନି ବା କରୋନା ଗ୍ରାଫ ତଳକୁ ଖସୁନି, କାହିଁକି ଏଭଳି ହୋଇଛି? କ'ଣ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ ସ୍ଥିତିକୁ?
ସ୍ନିଗ୍ଧା, ଦେଖନ୍ତୁ, ଏ ସମ୍ପର୍କରେ ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି ଯେ ଯେହେତୁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରେ ସଂଖ୍ୟା ବଢୁଛି, କିନ୍ତୁ ଏବେ ଆମେ ଯାହା ଦେଖୁଛୁ ଗ୍ରାମାଞ୍ଚଳକୁ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢିଲାଣି, କାରଣ ସେମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ବିଭିନ୍ନ ମେଳା ମହୋତ୍ସବ, ଛୋଟ ଛୋଟ ଯାନିଯାତ୍ରା ଏବଂ ଏସବୁଥିରେ ସେମାନେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ଏ ସଂଖ୍ୟା ବଢୁଥିବାର ଏକ କାରଣ ବୋଲି କୁହାଯାଉଛି। କିନ୍ତୁ ଯେଉଁ ଲକଡାଉନ ଓ ସଟଡାଉନ ତାର ପ୍ରଭାବ ଦେଖୁଥିଲେ ତ ଆପଣ ଚିତ୍ର ଦେଖୁଛନ୍ତି, ଏବେ ଯଦି ସହର ଭିତରର ଏ ଦୃଶ୍ୟ ଆଉ 12ଟା ବାଜିବାକୁ ମାତ୍ର ଅଳ୍ପ ସମୟ ପୂର୍ବରୁ ଏ ଚିତ୍ର ଯଦି ଆପଣ ଦେଖୁଛନ୍ତି, ତ ସକାଳର ଚିତ୍ର ଆପଣ ସ୍ପଷ୍ଟ ଭାବେ ଭାବିପାରୁଥିବେ କେଉଁଭଳି ଅବସ୍ଥା ରହୁଥିବ। ତେଣୁ ଲୋକମାନେ ମୋଟାମୋଟି ମାନୁନାହାନ୍ତି। ଏପର୍ଯ୍ୟନ୍ତ ଲୋକେ ପୋଲିସକି ହିଁ ଡରୁଛନ୍ତି। ମୁଁ ଆପଣଙ୍କୁ ଏଇଟା ବାରମ୍ବାର କହୁଛି, ଲୋକେ ଏପର୍ଯ୍ୟନ୍ତ ପୋଲିସକି ଡରୁଛନ୍ତି କିନ୍ତୁ କରୋନାକୁ ଡରି ନାହାନ୍ତି। ଆଉ ଯେତେବେଳେ କରୋନାକୁ ନ ଡରିଛନ୍ତି, ସେତେବେଳେ ପୋଲିସ ବା ପ୍ରଶାସନ କେବେ ହେଲେ ଏଥିରେ ରୋକ ଆଣିବ ଏଭଳି ଚିନ୍ତା କରିବା ବି ବୋକାମି ହେବ। ତେଣୁ ମୋଟାମୋଟି ଭାବେ ସ୍ଥିତି ଏଇଆ ରହିଛି ଏବଂ ଲୋକମାନେ ଲକଡାଉନ ସଟଡାଉନ ଭଳିକୁ ଖାତିର ବି କରୁନାହାନ୍ତି ଏବଂ ଏଭଳି ଗହଳି ଚହଳିର ସ୍ଥିତି ଆପଣ ଦେଖୁଛନ୍ତି। ତେଣୁ ଏହା ଯଦି ଲୋକେ ସଚେତନ ନ ହେବେ, ତାହେଲେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ହେଉ, ସେମାନଙ୍କ ଗାଇଡଲାଇନ କେବଳ ଗାଇଡଲାଇନ ହେଇକି ରହିଯିବ, କିନ୍ତୁ ପ୍ରକୃତରେ ତା କୌଣସି ପ୍ରକାର ଏ କରୋନା ଚେନ୍କୁ ବ୍ରେକ୍ ଦେବାରେ କେବେ ବି ସମ୍ଭବ ହେଇପାରିବ ନାହିଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବଳରାମ, ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ଲାଗୁନି କି ଲକଡାଉନ ସମୟର ଦୃଶ୍ୟ ରହିଛି ଏବଂ ଲୋକଙ୍କ ଭିତରେ ସଚେତନତାର କୌଣସି ଦୃଶ୍ୟ ଦେଖିବା ପାଇଁ ମିଳୁନି, ଯାହାକୁ ନେଇକିନା ସଂକ୍ରମିତଙ୍କର ସଂଖ୍ୟା ରାଜ୍ୟରେ ବଢୁଛି, ଖୋର୍ଦ୍ଧାରେ ମଧ୍ୟ ବଢିବାକୁ ଲାଗୁଛି। ଧନ୍ୟବାଦ ସିନିୟର ରିପୋର୍ଟର ବଳରାମ ଲେଙ୍କା, କିଭଳି ଭାବରେ ଗ୍ରାଉଣ୍ଡର ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ ଏବଂ ଅବଗତ ମଧ୍ୟ କରାଉଥିଲେ। ତେବେ ଭୁବନେଶ୍ୱରରେ କିଭଳି ଭାବରେ ସ୍ଥିତି ରହିଛି, ଯଦିଓ ଅନେକ ଜାଗାରେ ପୂର୍ବରୁ କମିଶନରେଟ୍ ପୋଲିସ ଗାଡ଼ି ସିଜ୍ କରିବା ସହ ଅମାନିଆଙ୍କୁ କିଛି ଦିନ ପୂର୍ବରୁ ତାଗିଦ କରାଯାଇଥିଲା, ଫାଇନ୍ କରାଯାଇଥିଲା। ତେବେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ରୋକିବା ପାଇଁ ଲକଡାଉନର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଲକଡାଉନ ସଙ୍ଗେ ସଙ୍ଗେ ସଟଡାଉନର ବି ଆବଶ୍ୟକତା ରହିଛି। ଏ କଥା ଆମେ କହୁନୁ, ଏ କଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କହୁଛନ୍ତି ଏବଂ ଯାହାକୁ ଦୃଷ୍ଟିରେ ରଖି ଆପଣଙ୍କୁ କହିପାରିବୁ, ଓଡ଼ିଶାରେ ବର୍ତ୍ତମାନ ପୁରା ରାଜ୍ୟରେ 14 ଦିନିଆ ଲକଡାଉନ ଜାରି ରହିଛି ଏବଂ ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ ବି ଜାରି ରହିଛି। କିନ୍ତୁ ସପ୍ତାହାନ୍ତ ସଟଡାଉନ ପୂର୍ବ ଦିନର ଚିତ୍ର ଯାହାକି ବର୍ତ୍ତମାନ ଏବେ ଆମେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ଆମେ ଯୋଉ ଜାଗାରେ ଠିଆ ହେଇଛୁ ଏ ଜାଗାରେ ଆଜ୍ଞା ଆପଣ ଚିତ୍ର ଦେଖି ଭାବିବେନି ଯେ କୌଣସି ଯାତ୍ରା କିମ୍ବା ମହୋତ୍ସବ ଚାଲିଛି। ଏ ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଥିବ ହୁଏତ କୌଣସି ଯାତ୍ରା ଚାଲିଛି, ପାର୍ଟି ଅପେରା ଚାଲିଛି, ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବାକୁ। ନା ଆଜ୍ଞା, ଏଠି କିଛି ଯାତ୍ରା ଚାଲିନି କି ମହୋତ୍ସବ ଚାଲିନି, ଏଠି ଚାଲିଛି ପରିବା କିଣା ପ୍ରତିଯୋଗିତା ଏବଂ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ରାଜଧାନୀ ବାସିନ୍ଦା ଏବଂ ପରିବା ବିକୁଛନ୍ତି ବିଭିନ୍ନ ବେପାରୀ। ଆପଣ ଦେଖିପାରୁଥିବେ, ଆମେ ପୁରା କ୍ୟାମେରା ଲେନ୍ସରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ଏଇ ଯୋଉ ଯାତ୍ରା ଚାଲିଛି, ପ୍ରକୃତ ପକ୍ଷେ ଏ ଯାତ୍ରା କାହିଁକି କରାଯାଉଛି। ଆସନ୍ତାକାଲି ହେଉଛି ସପ୍ତାହାନ୍ତ ସଟଡାଉନ ଏବଂ ସଟଡାଉନ ପୂର୍ବରୁ ଲୋକମାନେ ବ୍ୟତିବ୍ୟସ୍ତ ହୋଇ ଆସିଛନ୍ତି ପରିବା କିଣିବାକୁ। ଏବଂ ପରିବା ଯେତେବେଳେ କିଣାଯାଉଛି, ସେଠି ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ବିଏମସି ତରଫରୁ କୁହାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱରରେ କରୋନା ବଢୁଥିବା ହେତୁ ହାଟଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯାଇଛି ଏବଂ ସବୁ ଅଞ୍ଚଳରେ ଯେଉଁ ହାଟ ବସାଯାଇଛି ତାହାକୁ ମୋସନ ଆକାରରେ ବସାଯାଇଛି। କିନ୍ତୁ ଆପଣ ଯଦି ଦେଖୁଥିବେ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଭିଡ଼ର ମାତ୍ରା କେତେ ଅଧିକ ରହିଛି। ସରକାର କହୁଛନ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଯେଉଁ ବେପାରୀ ରହିଛନ୍ତି ମାସ୍କ ନାହିଁ। ଯାହାର ମାସ୍କ ବି ଅଛି, ସେ ମାସ୍କ ହେଉଛି ନାକ ତଳକୁ ରହିଛି, ଅର୍ଥାତ୍ ମାସ୍କ ପିନ୍ଧିକି ବି ନ ପିନ୍ଧିବା ସଦୃଶ। ଏବଂ ତା ସଙ୍ଗେ ସଙ୍ଗେ ସାମାଜିକ ଦୂରତ୍ୱକୁ ତ ସମ୍ପୂର୍ଣ୍ଣ ରୂପେ ଏଠି କେଉଁଭଳି ଭାବରେ ଗୋଇଠା ମରାଯାଉଛି, ତାର ବାସ୍ତବ ଚିତ୍ର ଆପଣ ଦେଖୁଥିବେ। ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ପରିବା କିଣିବାକୁ, ସେ ବ୍ୟବସାୟୀ ହୁଅନ୍ତୁ ଅବା ଦୋକାନୀ ହୁଅନ୍ତୁ, ଦେହ ଦେହରେ ଏଠାରେ ଦେହ ବାଜୁଛି। ପୋଲିସ ମଧ୍ୟ ଏଠି ବାହାରେ ଛିଡ଼ା ହେଇଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ପୋଲିସ ଏଠାରେ ଛିଡ଼ା ହୋଇଛି, PCR van ମଧ୍ୟ ହାଟ ମଝିରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଭିଏଁ ଲାଚାର, ସଭିଏଁ ନିଜ ନିଜ କାମରେ ବ୍ୟସ୍ତ। ଟ୍ରାଫିକ ପୋଲିସ ବି ବାହାରେ ଛିଡ଼ା ହେଇଛନ୍ତି, ସମସ୍ତେ ମୁତୟନ ରହିଛନ୍ତି, କିନ୍ତୁ କେହି ମଧ୍ୟ ଏ ଭିଡ଼କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏତେ ମାତ୍ରାରେ ଏଠି ଭିଡ଼ ଲାଗିଛି। ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି, ନାକରୁ ମାସ୍କ କାଢ଼ିକି ଆସୁଛନ୍ତି ଏବଂ ସାମାଜିକ ଦୂରତ୍ୱର ତ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଠାରେ ସାମାଜିକ ଦୂରତ୍ୱ ନଥିବା କହିଲେ ଭଲ। ବିଡିଏ ବିଏମସିର କେହି କର୍ମଚାରୀ ଏଠାରେ ଉପସ୍ଥିତ ନାହାନ୍ତି। ପୋଲିସର PCR van ରହିଛି, କିନ୍ତୁ PCR ଭ୍ୟାନ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବି ଲାଚାର, କାରଣ ସେମାନେ ଏଠି ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି। ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଦିନ ଦୈନନ୍ଦିନ ଫ୍ଲାଟ୍ ସ୍ଥିତିରେ ଆମେ ରହିଛୁ ରାଜ୍ୟରେ କରୋନା ଆକ୍ରାନ୍ତ ଏବଂ ସଂକ୍ରମଣରେ, କିନ୍ତୁ ଅନ୍ୟପଟେ ଯଦି ଚିତ୍ର ଦେଖିବେ, ଲକଡାଉନ ସଟଡାଉନ କରାଯାଇଛି, କଡ଼ା ନିୟମ କରାଯାଇଛି, ତା ସଙ୍ଗେ ସଙ୍ଗେ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ, ସାଇକ୍ଲିଂକୁ ବ୍ୟାନ୍ କରିଦିଆଯାଇଛି। କିନ୍ତୁ ବାସ୍ତବ ସ୍ଥିତି ଏ ଜାଗାରେ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ସରକାରଙ୍କ ଯୋଜନା, ସରକାରଙ୍କ ପ୍ରତିଶ୍ରୁତି, ସରକାର ଯେଉଁଭଳି ଭାବରେ ଦାୟିତ୍ୱ ନିଭେଇବା କଥା କହୁଛନ୍ତି, ବାସ୍ତବରେ ସେ ଦାୟିତ୍ୱ ସଠିକ ଭାବରେ ଗ୍ରାଉଣ୍ଡରେ ନିଭା ଯାଉଛି କି? କାରଣ ଲୋକ ହିଁ ନିୟମ ମାନୁନାହାନ୍ତି ଏବଂ ଏ ସମସ୍ତଙ୍କୁ ନଜର ରଖିବା ପାଇଁ ଏଠାରେ ଯୋଉ ପୋଲିସ କର୍ମଚାରୀ ବି ରହିଛନ୍ତି ସେମାନେ ନଜର ରଖୁନାହାନ୍ତି। ବେପାରୀ ଅଛନ୍ତି, ପ୍ରତିକ୍ରିୟା ନେବି। ଆଜ୍ଞା, କରୋନା କହୁଛି ମାସ୍କ ପିନ୍ଧିବା ପାଇଁ, ଆପଣ ମାସ୍କ ପିନ୍ଧୁନାହାନ୍ତି?
ଫସିଗଲା।
ଆଜ୍ଞା, ମାସ୍କ ପିନ୍ଧୁନାହାନ୍ତି ଆପଣ?
ଫସିଗଲା ଟିକେ। ଧୋଇ ଦେଇଛି ଆଙ୍ଗେ।
ଭୁଲି ଯାଇଛନ୍ତି? ସଂକ୍ରମଣ ହେଇଗଲେ ତାପରେ?
ଧୋଇ ଦେଇଛି, ଧୋଇ ଦେଇଛି।
ଦେଖୁଛନ୍ତି ଆପଣ, ଏଠି ମାସ୍କ ପିନ୍ଧୁନାହାନ୍ତି ଲୋକ। ଏଠି ଆଉ ଜଣେ ବେପାରୀ ଅଛନ୍ତି। ଭାଇ, ମାସ୍କ ଆପଣ ପିନ୍ଧୁଛନ୍ତି କିନ୍ତୁ ନାକ ତଳକୁ ଅଛି।
ରହିଯାଇଛି ଆଉ।
ସଂକ୍ରମଣକୁ ଭୟ ଲାଗୁନି?
ଲାଗୁଛି।
ଲାଗୁଛି। ଆପଣ ମାସ୍କ ପିନ୍ଧୁନାହାନ୍ତି?
ମୁଁ ପିନ୍ଧିଛି।
ପିନ୍ଧିଲେ ତ କଣ ହେଲା, ନାକ ତଳେ ରହିଛି ମାସ୍କ।
ବର୍ତ୍ତମାନ ଉପରକୁ ରହିଗଲା।
ଆପଣ ଦେଖିପାରୁଛନ୍ତି ଲୋକଙ୍କର ଚିତ୍ର ଏବଂ ଲୋକଙ୍କ ପ୍ରତିକ୍ରିୟା, କୋଉ ଭଳି ପ୍ରତିକ୍ରିୟା ଏଠାରେ ମିଳୁଛି ଏବଂ ସଂକ୍ରମଣ କୋଉ ଭଳି ଭାବରେ ବୃଦ୍ଧି କାହିଁ ପାଉଛି ତାର କାରଣ ବି ଆପଣ ଜାଣିପାରୁଥିବେ। ଚେଷ୍ଟା କରିବି କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ଘର କୋଉଠି?
8 ନମ୍ବର।
8 ନମ୍ବରରୁ ଆସିଛନ୍ତି 1 ନମ୍ବର ପରିବା ନେବାକୁ?
ହଁ ଏଠି ମ୍ୟାଡ଼ାମ୍, ପରିବା ପତ୍ର ସେଠି ଦୋକାନ ବନ୍ଦ ହେଇଗଲାଣି ତ, ଦୋକାନ ପରିବା ପତ୍ର ନାହିଁ।
ଆଜ୍ଞା, 12ଟା ବାଜିନି, ଏଯାଏଁ ଦୋକାନ ବନ୍ଦ କେମିତି ହେଲା?
12ଟା ବାଜିଲାଣି ନା ମ୍ୟାଡ଼ାମ୍, ସେଟା ତାଙ୍କ ପରିବା ସରିଯାଇଛି, ପରିବା ନେଇନାହାନ୍ତି ସକାଳୁ, ସେଥିପାଇଁ ପରିବା ନେଇନାହାନ୍ତି ବୋଲି ତ ଆମେ ପରିବା ଆଣିଲୁ।
ତ 8 ନମ୍ବର ପାଖଠୁ ଆଉ ଟିକେ ଦୂରରେ କିଛି ଦୋକାନ ନାହିଁ? 1 ନମ୍ବର ପରିବା ନେବାକୁ ଆସିବେ?
ନା, ମୁଁ ଆସିଥିଲି ମୋର ଏଇ ସନ ମେଡ଼ିକାଲ କାମରେ, ସେଥିପାଇଁ ପରିବା ବ୍ୟାଗଟା ଧରିଥିଲି, ପରିବା ନେଇବା ପଳାଇଲି ମ୍ୟାଡ଼ାମ୍।
ସଂକ୍ରମଣକୁ ଭୟ ଲାଗୁନି ଭିଡ଼ ଦେଖିକି?
ଭୟ ତ ମ୍ୟାଡ଼ାମ୍ ଲାଗୁଛି, ଭୟ ତ ନ ଲାଗିଲା କେମିତି ହେବ? ଭୟ ଲାଗୁଛି, ଭୟ ତ ପ୍ରବଳ ଅଛି। ଆଉ ଭୟ ଲାଗିଲେ ବି ମ୍ୟାଡ଼ାମ୍ ଇଏ କରିବାକୁ ପଡ଼ୁଛି।
ଭୟ ଲାଗୁଛି କିନ୍ତୁ ପୁଣି ଆସୁଛନ୍ତି ନେବାକୁ?
ନା, ଭୟ ତ ଲାଗୁଛି ମ୍ୟାଡ଼ାମ୍, ଏମିତି କିଛି ନାହିଁ।
ନିଶ୍ଚୟ ରୂପେ ଆପଣ ଚିତ୍ର ଦେଖୁଛନ୍ତି, ସରକାରଙ୍କ ତରଫରୁ ଗାଇଡଲାଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ସକାଳ 6ଟାରୁ 12ଟା ଭିତରେ ଯଦି ଆପଣ ପରିବା କିଣିବାକୁ ଯାଉଛନ୍ତି, ଘରଠାରୁ 500 ମିଟର ଦୂରତା ମଧ୍ୟରେ ପରିବା କିଣିବେ। କିନ୍ତୁ ଏଠି ଲୋକ 8 ନମ୍ବରରୁ ପରିବା କିଣିବା ପାଇଁ 1 ନମ୍ବର ଆସୁଛନ୍ତି। ଏ ଦାୟିତ୍ୱ କାହାର? ଆଉ ଟିକେ ଭିତରକୁ ଯିବା, ଟିକେ ଚେଷ୍ଟା କରିବା। ଯେହେତୁ ସଂକ୍ରମଣ ରହିଛି, ଆମକୁ ବି ଭୟ ଲାଗୁଛି, ତଥାପି ମଧ୍ୟ ଆମେ ଚେଷ୍ଟା କରିବୁ ରିଆକ୍ସନ ନେବାକୁ, ଲୋକଙ୍କ ପ୍ରତିକ୍ରିୟା ନେବାକୁ, କାରଣ ସଂକ୍ରମଣ ବଢୁଛି ଏବଂ ଆଜି ଯଦି ଦୈନନ୍ଦିନ ସଂକ୍ରମଣ ଦେଖିବେ ତେବେ ସବୁ ରେକର୍ଡ ପାର କରିସାରିଛି। ଚେଷ୍ଟା କରୁଛୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ପରିବା କିଣିବାକୁ ଆସିଥିଲେ?
ଆଜ୍ଞା।
ଭିଡ଼ ଏଇଠି ଏତେ ହେଇଛି, ଆପଣଙ୍କୁ ଭୟ ଲାଗୁନି ଏଠି?
ନାଇଁ, ଭିଡ଼ ଦେଖିକି ଆମକୁ ଯିବାକୁ ପଡ଼ୁଛି। ଯୋଉଠି ଟିକେ ଭିଡ଼ ନାହିଁ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ଯାଇକି।
ଘର କୋଉଠି ଆପଣଙ୍କର?
ମୋର ଏଇଠି ପାଖରେ 1 ନମ୍ବରରେ।
ଆଚ୍ଛା, ଆପଣ ଦେଖୁଛନ୍ତି ପରିବା କିଣିବାକୁ ଆସିଛନ୍ତି, PCR van ମଧ୍ୟ ଏଠାରେ ଉପସ୍ଥିତ ରହିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, PCR ଭ୍ୟାନର ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ନିଶ୍ଚୟ ରୂପେ। ସାର୍, ଟିକେ ଅଟକେଇବି। ସାର୍, ଭିଡ଼ ଏତେ ହେଇଛି, ଲୋକ ନିୟମ ମାନୁନାହାନ୍ତି, ଆପଣମାନେ ଓହ୍ଲେଇକି କିଛି ଏଭିକ୍ସନ କରୁନାହାନ୍ତି ଯେ? ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ପୋଲିସ ବି ଲାଚାର ଏଠି। ଯେତେବେଳେ ଆମେ କ୍ୟାମେରାରେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଏଠି ପୋଲିସ ଲାଚାର।
ଲୋକ ବି ଲାଚାର, ଯେଉଁମାନେ କି ନିୟମକୁ ମାନୁନାହାନ୍ତି ଏବଂ ନିୟମକୁ ଖୋଲାଖୋଲି ଏଠି ଉଲ୍ଲଂଘନ କରୁଛନ୍ତି। ଆଉ କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଚେଷ୍ଟା କରିବୁ ନିଶ୍ଚୟ ରୂପେ, ଯେହେତୁ ସେମାନେ ଆସିଛନ୍ତି ଏଠାକୁ, ସେମାନେ ପ୍ରତିକ୍ରିୟା ନେବାକୁ। କୋଉଠୁ ଆପଣଙ୍କ ଘର?
ଏଇ ଗଙ୍ଗାନଗର।
ଗଙ୍ଗନଗରରୁ ଆସିଛନ୍ତି 1 ନମ୍ବର ପରିବା ନେବାକୁ?
ଆଜ୍ଞା।
ଗଙ୍ଗନଗର ଛକରେ ପରିବା ଦୋକାନ ନାହିଁ?
ନାଇଁ, ଆମେ ଟିକେ ଆଉଟ୍ ସାଇଡ଼୍ ରହୁଛୁ ତ ଭିତରକୁ ସେଣୁକରି। ଆଜ୍ଞା।
ସରକାର କହିଛନ୍ତି ବା ଘରଠୁ 500 ମିଟର ଦୂରରେ ନେବେ।
ଆଜ୍ଞା, ଠିକ୍ ଅଛି, ଆମେ ମାନୁଛୁ, କିନ୍ତୁ ଟିକେ ଦରକାର ଥିଲା ଅଲଗା ଜିନିଷ, ତାହେଲେ ଆସିଥିଲି ଟିକେ।
ତ ସେଠି କ'ଣ ସେ ଅଲଗା ଜିନିଷ ମିଳୁନି?
ନାଇଁ, ମିଳୁନି।
ତ ତା ବୋଲି ଆପଣ ନିୟମ ଭାଙ୍ଗି ଏତେ ବାଟ ଆସିଲେ?
ନା, ନିୟମ ଭାଙ୍ଗିନୁ, ଏମିତି କିଛି ନାହିଁ। ଆମେ ଆସିଛୁ, ସାନିଟାଇଜର ଅଛି, ମାସ୍କ ଅଛି, ସେମିତି କିଛି ଭାଙ୍ଗିନୁ। କିନ୍ତୁ ଗହଳି ଅଛି ଦେଖି ଗହଳି ଜାଗା ମୁଁ ଯାଉନି, ଅଳ୍ପ ଜିନିଷ ନେଇକି ମୁଁ ଫେରି ଯାଉଛି ଏବେ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଲୋକଙ୍କ ପ୍ରତିକ୍ରିୟା। ସରକାରଙ୍କ ତରଫରୁ ଗାଇଡଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି 500 ମିଟର ଦୂରତା ମଧ୍ୟରେ ହିଁ ଆପଣ ପନିପରିବା କିଣିପାରିବେ ସକାଳୁ 6ରୁ ଦିନ 12 ଭିତରେ। କିନ୍ତୁ ଏଠି ଯେ 500 ମିଟର, ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଛୁ, ଲୋକ ଏଠି 500 ମିଟର ଦୂରରୁ ଆସୁନାହାନ୍ତି, ଯଥେଷ୍ଟ ବେଶୀ ଦୂରରୁ ଆସୁଛନ୍ତି। ଅର୍ଥାତ୍ ନିଜ ଘରଠାରୁ 3ରୁ 4 କିଲୋମିଟର ଅବଧି ଦୂରରେ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଆସି